ନିଶ୍ଚିତ ରୂପରେ ମୁଁ ଯେତିକି ଖୁସି ନୁହଁ, ମୋ ଅଞ୍ଚଳବାସୀ ଅଧିକା ଖୁସି ଅଛନ୍ତି, କାହିଁକିନା ଯେଉଁ ସଂଖ୍ୟାରେ ସୁଅ ଛୁଟି ଆସୁଛି। ଦୀର୍ଘ ମୁଁ 25 ତାରିଖ ଦିନ ୟାର ଉଦ୍ଘାଟନ ପାଇଁ ମୁଁ ସମୟ ଧାର୍ଯ୍ୟ କରିଥିଲି, କିନ୍ତୁ କିଛି କାରଣବଶତଃ ଯେଉଁଟା ହେଇପାରିଲା ନାହିଁ, ଯେଉଁଟା ଆଜି 30 ଡିସେମ୍ବରରେ ହେଇଛି। ତ ସେଇ ସମୟରେ ପାଖାପାଖି 25,000 ଲୋକ ୟାକୁ ଦେଖିବା ପାଇଁ ଉତ୍ସୁକତା ସହିତ ଆସିଥିଲେ ଏବଂ ମୋତେ ବହୁତ ଖୁସି ଲାଗୁଛି କି ଏଇ ଜନସାଧାରଣଙ୍କ ଭିତରେ ଯେଉଁ ଆନନ୍ଦିତମୟ, ଯେଉଁ ଖୁସିର ବାତାବରଣ ଯେଉଁ ଚାଲିଛି, ଆଶା କରୁଛି ଏଇ ଖୁସି ବାତାବରଣକୁ ଦେଖି ମୋତେ ଲାଗୁଛି ମୁଁ ଆହୁରି କିଛି କରିପାରିବି। ଆଉ ମୋତେ ଯେତେ ଉତ୍ସାହ ଲାଗୁଛି କି ମୋତେ ଲାଗୁ ଏଇ ଅଞ୍ଚଳରେ ଆମର ବହୁତ ପୋଟେନ୍ସିଆଲ୍ ଅଛି। ମୟୂରଭଞ୍ଜ ଗୋଟେ ଏମିତିଆ ଜିଲ୍ଲା ଯେଉଁଥିରେ କି ଟୁରିଜିମ୍ ସେକ୍ଟରରେ ଆପଣ କେଉଁଠି ବି ଯାଇକି ଦେଖିବେ, ନିହାତି ଗୋଟେ ନା ଗୋଟେ ଆକର୍ଷଣ ସ୍ଥଳୀ ଅଛି। ତ ଆମର ସମସ୍ତଙ୍କ ଦାୟିତ୍ୱ ଏବଂ ମୋ ନିଜର ମଧ୍ୟ ଦାୟିତ୍ୱ ରହିବ, ମୋ ନିର୍ବାଚନ ମଣ୍ଡଳୀରେ ଯେତିକି ଥିବା ଟୁରିଜିମ୍ ସେକ୍ଟର ଗୁଡ଼ାକୁ ମୁଁ କେମିତି ବିକାଶ କରିପାରିବି।
ଏତିକିରେ ରହିବ ନା ଆଗକୁ ବଢ଼ିବ ଏଟା?
ଏତିକି ନୁହଁ, ଆଗକୁ ଆହୁରି ବହୁତ କିଛି ଅଛି। ପେରିଫେରିଆଲ ଆହୁରି ଆପଣଙ୍କର ଗାର୍ଡେନିଂ ଅଛି, ବିଭିନ୍ନ ପ୍ରକାର ଏବେ ଡିଜାଇନ୍ ବି ମଧ୍ୟ ପ୍ରସ୍ତୁତ ମଧ୍ୟ ହେଇଗଲାଣି, ଆଉ କିଛି ସମୟ ଭିତରେ ସେଇଟା ମଧ୍ୟ ଆରମ୍ଭ ମଧ୍ୟ ହେଇଯିବ। ଏବଂ ଇଏ ଖାଲି ବାଲଢିଆ ଡ୍ୟାମ୍ କଥା ଆପଣ ଦେଖନ୍ତୁ, ଏଇଟା ଆମ ହଳଦିଆ ଡ୍ୟାମ୍ କରିଲୁ, ୟା ପରେ ବାଲଢିଆ ଡ୍ୟାମ୍ ହଉ, ବ୍ରାହ୍ମଣକୁଣ୍ଡ ହଉ, ଯେଉଁ ଯେଉଁ ଜାଗାରେ ଅଛି, ସୀତାକୁଣ୍ଡ ଅଛି। ଏବଂ ନିଶ୍ଚିତ ରୂପରେ ଯେଉଁ ଝରମାତା କଥା କହୁଛନ୍ତି, ଯେଉଁଟାକି ବାଙ୍ଗରିପୋଷ ସର୍ବପୁରାତନ ଆମର ଗୋଟେ ମାତାଙ୍କର ଗୋଟେ କୁହାଯାଏ ପୋଖରୀ ଗୋଟେ ଅଛି, କେବେ ଶୁଖେ ନାହିଁ, ସେ ପୋଖରୀ ମଧ୍ୟ ଉନ୍ନତିକରଣ ସବୁ ଦିଗରେ ହେବ ନିହାତି।